ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ କରୁଛୁ। ଆଜିର କଥାରେ ଆମେମାନେ ଶ୍ରବଣ କରିବା ବୃଷଭଙ୍କ କାନରେ। ଶିବ ମନ୍ଦିରକୁ ଆମେ ଯାଉଛେ ସୋମବାର, ଶନିବାର, ସଂକ୍ରାନ୍ତି ବା ପ୍ରତ୍ୟେକ ଦିନ ମଧ୍ୟ ଶିବ ଭକ୍ତମାନେ ଶିବାଳୟକୁ ଯାଆନ୍ତି। ଶିବାଳୟକୁ ଯାଇ ବୃଷଭଙ୍କ କାନରେ କ'ଣ କହିଲେ ଶୀଘ୍ର ଶୁଣନ୍ତି ସଦାଶିବ ଶଙ୍କର ଭଗବାନ। କ'ଣ କହିବା? ବୃଷଭଙ୍କ ପଛରେ ରହି ଆମେ ପ୍ରଣାମ କରୁ ଶିବଙ୍କୁ, ଆମେ ଧ୍ୟାନ କରୁ। ବୃଷଭଙ୍କ କାନରେ ମଧ୍ୟ ଆପଣମାନେ ଦେଖିଥିବେ, ଅନେକ ଭକ୍ତ ଶିବ ମନ୍ଦିରକୁ ଯାଇକରି ଶିବଙ୍କ ପ୍ରଣାମ କରି ଶଙ୍କରଙ୍କୁ, ଶଙ୍କରଙ୍କର ଯିଏ ହେଉଛନ୍ତି ଇଏ ବାହ୍ୟ ସଂସାରର ଚୈତନ୍ୟ ରୂପ, ଅର୍ଥାତ୍ ବୃଷଭ ନନ୍ଦୀ, ତାଙ୍କର ପରମ ଗଣ, ଶିବଙ୍କର ପରମ ଗଣ ହେଉଛନ୍ତି ନନ୍ଦୀ ବୃଷଭ, ଏବଂ ତାଙ୍କର ବାହନ ମଧ୍ୟ। ଅନେକ ଭକ୍ତ ନନ୍ଦୀଙ୍କ କାନରେ କ'ଣ କହିଥାନ୍ତି ଏବଂ କ'ଣ କହିଲେ, କେଉଁ କାନରେ କୁହାଯାଏ, କ'ଣ ଉଚ୍ଚାରଣ କରିକିରି କୁହାଯାଏ, କେଉଁ କଥା କୁହାଯାଏ, ଆମେ ଏ ସମ୍ପର୍କରେ ଆମେମାନେ ଚର୍ଚ୍ଚା କରିବା। ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ, ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକରି ରୁହନ୍ତୁ। ତ ଶିବାଳୟକୁ, ଶିବ ମନ୍ଦିରକୁ ଆମେ ଯେତେବେଳେ ଯାଉ, ଆମେ ଜାଣୁ ଶଙ୍କର ହେଉଛନ୍ତି, ଶଙ୍କରଙ୍କର ଗୋଟିଏ ନାମ ହେଉଛନ୍ତି ଆଶୁତୋଷ। ଆଶୁତୋଷ କାହିଁକି? ଯିଏ ଶୀଘ୍ର ପ୍ରସନ୍ନ ହୁଅନ୍ତି ଏବଂ ବରଦାନ ଦେଇଦିଅନ୍ତି। କିଛି ବୁଝିବେନି, ମୋ ଭକ୍ତ ମୋତେ କ'ଣ ମାଗୁଛି, କ'ଣ ପାଇଁ ମାଗୁଛି, ସେ ମୋଠୁ ବର ନେଇକରି କ'ଣ କରିବ, ଆଗ ପଛ କିଛି ଭାବନ୍ତିନି ଶଙ୍କର, କିଛି ଦେଖନ୍ତିନି, ଆଖି ମୁଜିକିରି ବର ଦେଇଦିଅନ୍ତି। ଆଖି ମୁଜିକିରି ବର ଦେଲା ବାଲା ହେଉଛନ୍ତି ଶିବଶଙ୍କର। ସତ ସୃଷ୍ଟି ତାଣ୍ଡବ ରଚୟିତା ନଟରାଜ ରାଜ ନମୋ ନମଃ। ହେ ଆଦ୍ୟ ଗୁରୁ ଶଙ୍କର ପିତା ନଟରାଜ ରାଜ ନମୋ ନମଃ। ସତ ସୃଷ୍ଟି ତାଣ୍ଡବ ରଚୟିତା ନଟରାଜ ରାଜ ନମୋ ନମଃ। ଶିବଶଙ୍କର କିଛି ଶୁଣନ୍ତିନି, ବର ଦେଇଦିଅନ୍ତି। ସେଥିପାଇଁ ଶିବଙ୍କର ଗୋଟିଏ ନାମ ହେଉଛି କ'ଣ? ଭୋଳା, ଭୋଳାନାଥ ବୋଲି କହନ୍ତି। ଭୋଳାନାଥ, ଭୋଳା ଶଙ୍କର, କିଛି ଜାଣନ୍ତିନି, ମାନେ ଏତେ ସରଳ, ଏତେ କୃପାଳୁ, ଏତେ ଦୟାଳୁ ଶିବଶଙ୍କର। ଆହା, କିଏ କହିବ ତାଙ୍କ ଦୟାର ପଟାନ୍ତର ନାହିଁ, ତୁଳନା ନାହିଁ, ଏତେ କୃପାଳୁ ଶଙ୍କର ଭଗବାନ। ତ ଭକ୍ତ ଯେତେବେଳେ ଶିବାଳୟକୁ ଯାଆନ୍ତି, ନନ୍ଦୀଙ୍କ କାନରେ କ'ଣ କହିବା? ଆମେ ଯେତେବେଳେ ଶିବାଳୟକୁ ଯିବା କ'ଣ କହିବା? ଦେଖନ୍ତୁ, ଶିବ ମନ୍ଦିରକୁ ଯିବା, ପ୍ରଣାମ କରିବା ନନ୍ଦୀଙ୍କ ପଛରେ ରହି ନନ୍ଦୀଙ୍କର କାନରେ କହିବା, କ'ଣ କହିବା? ମନେ ରଖନ୍ତୁ, ନନ୍ଦୀଙ୍କର ବୃଷଭଙ୍କର ବାମ କାନରେ, ବୃଷଭଙ୍କର ବାମ କାନରେ କହିବେ। କାହିଁ ଶିବଙ୍କୁ କହିଲେ ହେବନି? ଆମେ ସିଧାସଳଖ ନନ୍ଦୀଙ୍କୁ କାହିଁ କହିବା? ଦେଖନ୍ତୁ, ଆମେ ହେଲୁ ଜୀବ, ଆମର ସୀମିତତା କାରଣରୁ ଆମେ ସିଧାସଳଖ ବ୍ରହ୍ମଙ୍କ ପାଖରେ ପହଞ୍ଚିବାନି, କିଛି ମାଧ୍ୟମ ଦରକାର। ଆମେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛେ, ଆମେ ସିଧାସଳଖ ମହାପ୍ରଭୁଙ୍କୁ ଯିବା କହିଦେବା ହେଇଯିବ? ହେବନି। ତାଙ୍କ ସେବକଙ୍କୁ ଧରିବାକୁ ପଡ଼ିବ, ତାଙ୍କ ସେବକଙ୍କ ସହିତ ଯିବା, ତାଙ୍କ ସେବକଙ୍କ ମାଧ୍ୟମରେ କୁହାଇବା, ଆଜ୍ଞା ଟିକେ ପ୍ରଭୁଙ୍କୁ ଜଣାଇ ଦିଅନ୍ତୁ, ମହାପ୍ରଭୁ ଶୁଣିବେ। ଇଏ ପରମ ସତ୍ୟ କଥା। ଆମେ ହେଲୁ ଜୀବ, ଆମର ସୀମିତତା କାରଣରୁ ଆମେ ସିଧାସଳଖ ବ୍ରହ୍ମଙ୍କ ପାଖରେ ପହଞ୍ଚିବାନି ପାରିବା ନାହିଁ, କିଛି ମାଧ୍ୟମ ଦରକାର। ଆମେ ବଡ଼ ବାବୁଙ୍କ ସହିତ ଦେଖା ହେବାକୁ ହେଲେ ତାଙ୍କର ପାଖାପାଖି ଲୋକଙ୍କ ସହିତ ଆମେ ଯୋଗାଯୋଗ କରୁ ନା ନାହିଁ? ଆଗ ତାଙ୍କ ପାଖାପାଖି ଲୋକଙ୍କ ସହିତ ଭେଟୁ, ସିଏ କହିବେ ଏଇ ଦିନ ଆସ, ଏତିକି ବେଳେ ଆସ, ବାବୁ ଥିବେ, ମୁଁ କଥାବାର୍ତ୍ତା କରେଇଦେବି, ତୁମେ ଦେଖାହେବ। ଇଏ ହେଉଛି କଥା। ସେଥିପାଇଁ ଆମେ ଜୀବ, ସେ ବ୍ରହ୍ମ, ଆମର ସୀମିତତା ଅଛି, ସେ ହେଲେ ଅସୀମ। ସେଥିପାଇଁ ଆମକୁ ମାଧ୍ୟମ ଦରକାର। ଆମେ ସିଧାସଳଖ ତାଙ୍କ ପାଖରେ ପହଞ୍ଚି ପାରିବାନି। ବୃଷଭଙ୍କ କାନରେ କାହିଁ କହିବା? ସିଧାସଳଖ ଶିବଙ୍କୁ କହିଲେ ହେବନି ନା? କାରଣ ଭଗବାନ ଶଙ୍କର ସବୁବେଳେ ସମାଧିସ୍ଥ ହେଇକରି ଥାନ୍ତି। ତୁମ ପୁନି ରାମ ରାମ ଦିନ ରାତି, ଦିନ ରାତି, ଦିନ ରାତି ରାମ ନାମ ସମାଧିରେ ଥାନ୍ତି ଭଗବାନ ଶଙ୍କର। ସାଦର ଜପେଉ ଅନଙ୍ଗ ଅରାତି। ସମାଧିରେ ଥିବେ, ରାମ ରାମ ଜପ କରୁଥିବେ, 87,000 ବର୍ଷ ବିତି ଯାଇଥିବ, କିଛି ଜଣାପଡ଼ୁନଥିବ। ଆଖି ଖୋଲିବେ, ରାମ ରାମ କହିକିରି ଆଖି ଖୋଲନ୍ତି ଭଗବାନ ଶଙ୍କର, ରାମ କହିକିରି ସମାଧିକୁ ଯାଆନ୍ତି, ସବୁବେଳେ ସମାଧିରେ ଥାନ୍ତି। ତେଣୁ ଯାହା ଆମେ କହିବା, ଶିବଙ୍କୁ ପ୍ରଣାମ କରିବା ବୃଷଭଙ୍କ କାନରେ, ବାମ କର୍ଣ୍ଣରେ ଆମେ କ'ଣ କହିବା? ମନେ ରଖନ୍ତୁ, କ'ଣ କହିବେ? ଓମ୍। ଆଗ ଓମ୍ ଉଚ୍ଚାରଣ କରିବେ। କାହିଁକି? ଓମ୍ ହେଉଛି ବ୍ରହ୍ମାଣ୍ଡର ପ୍ରତୀକ, ବ୍ରହ୍ମାଣ୍ଡର ପ୍ରତୀକ। ଏବଂ ଓମ୍କାର।
ଓମକାରର ତତ୍ତ୍ୱ ସମ୍ପର୍କରେ ଚର୍ଚ୍ଚା କଲେ ତ ବିସ୍ତୃତ ହୋଇଯିବ। ଓମ୍ ଉଚ୍ଚାରଣ କରିବେ, ନିଜର ସମସ୍ୟା, ନିଜର ମନର କଥା, ନିଜର ଦୁଃଖ ସବୁ ନନ୍ଦୀଙ୍କ କାନରେ କହିଦେବେ। ଯାହା ଯେଉଁ ସମସ୍ୟାରେ ପଡ଼ିଛନ୍ତି ଦେଖିବେ। ହଁ, କହିଲା ବେଳେ ଟିକେ ଧୀରେ କହିବେ, ଯେମିତି ଆମ କଥା କେହି ନ ଶୁଣିବେ, ଏବଂ କହିଲା ବେଳେ ହାତକୁ ଏମିତି ମୁଖରେ ରଖିବେ, ଯେମିତି ଆମ କଥା କାହାକୁ ଦେଖାଯିବନି, କାହାକୁ ଶୁଭିବ ନାହିଁ। ଭାବର ସହିତ ପୂର୍ଣ୍ଣ ସମର୍ପଣ ହେଇକିରି ପ୍ରଭୁଙ୍କ ପାଖକୁ ଆମେ ଯେତେବେଳେ ଯିବା, ଆମେ ସବୁବେଳେ ଭାବିବା ଦରକାର, ହେ ପ୍ରଭୁ, ଆମେ କିଏ ପ୍ରଭୁ? କିଛି ବି ନୁହଁ ପ୍ରଭୁ, ସବୁ ହିଁ ଆପଣ। ସମ୍ପୂର୍ଣ୍ଣ ସମର୍ପଣ ଭାବରେ ବୃଷଭଙ୍କ କାନରେ ଆମେ ଆମର ସମସ୍ୟା, ଦୁଃଖକୁ, କଷ୍ଟକୁ, କ୍ଲେଶକୁ, ସନ୍ତାପକୁ ଜଣେଇଦେବା। ବାମକର୍ଣ୍ଣରେ ଓମ୍ ଉଚ୍ଚାରଣ କରି, ଓମ୍ ନମଃ ଶିବାୟ ଉଚ୍ଚାରଣ କରି ନିଜର ସମସ୍ୟାକୁ ଭକ୍ତ ଯେତେବେଳେ କର୍ଣ୍ଣରେ କହିଥାନ୍ତି, ବାମକର୍ଣ୍ଣରେ ବୃଷଭର, ତାହା ଶୀଘ୍ର ଶଙ୍କର ଭଗବାନଙ୍କ ପାଖରେ ପହଞ୍ଚିଥାଏ। ଦେବଦେବ ଶୁଣନ୍ତି, ମହାଦେବ ଆଶୁତୋଷ ଶୁଣନ୍ତି ଭକ୍ତର ଗୁହାରି। ଯେତେବେଳେ ବୃଷଭଙ୍କ କର୍ଣ୍ଣରେ ଯାଇକିରି ଭକ୍ତ ନିଜର ସମସ୍ୟାକୁ, ଦୁଃଖକୁ କହିଦିଏ, ଅବିଳମ୍ବେ ଭଗବାନ ଶଙ୍କର ଆଶୁତୋଷ ଭକ୍ତର ସମସ୍ତ ଦୁଃଖକୁ, କଷ୍ଟକୁ ନିବାରଣ କରନ୍ତି। କିନ୍ତୁ ହଁ, ଗଲାବେଳେ ଆମେ ତାଙ୍କ ପାଖକୁ ଶୂନ୍ୟ ହେଇକିରି ଯିବା। ଶୂନ୍ୟ ଅର୍ଥାତ୍ ଅଭିମାନ ଅହଙ୍କାର ରହିତ ହେଇକିରି ନିଜକୁ କ'ଣ ଭାବିବା? ହେ ଦେବଦେବ ମହାଦେବ, ମୁଁ ଆପଣଙ୍କର ଦାସର ଦାସର ଭୃତାବ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ। ହେ ଲୋକନାଥ, ହେ ଶଙ୍କର, ମୋତେ ଦୟା କରନ୍ତୁ। ସମର୍ପଣ ଭାବରେ ପ୍ରଭୁ, ମୁଁ ଆପଣଙ୍କର ପ୍ରଭୁ, ମୁଁ କେବଳ ଆପଣଙ୍କୁ ଚାହେଁ। ତବାସ୍ମି ନାଥ, ମୁଁ ଆପଣଙ୍କର ପ୍ରଭୁ, ଆପଣ ମୋର। ଏହି ଭାବରେ ସମର୍ପଣ ଭାବରେ ବୃଷଭଙ୍କ କର୍ଣ୍ଣରେ ଏହିପରି ଭାବରେ କହିଲେ ଭଗବାନ ଶାମ୍ବ ସଦାଶିବ ଶୁଣିଥାନ୍ତି। ଜୟ ଜଗନ୍ନାଥ।